Reporters Today, Odisha's fastest growing web news channel.
ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଅମିତ ଶାହ ଏବଂ ଏନଡିଏ ତରଫରୁ ସାଧାରଣ ପଲ୍ଲୀ ଏବଂ ଝୁପୁଡ଼ିରେ ରହୁଥିବା ଜଣେ ଶିକ୍ଷିତ ଯୋଗ୍ୟ ବ୍ୟକ୍ତି ମାନନୀୟ ରାମନାଥ କୋବିନ୍ଦଙ୍କୁ ଆଜି ବର୍ତ୍ତମାନ ଭାରତବର୍ଷର ଏନଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ହେଉଛି ଘୋଷଣା କରିଛନ୍ତି। ଇଏ ନିଶ୍ଚିତ ରୂପେ ଖାଲି ଦଳିତ ପାଇଁ ନୁହେଁ, ତମାମ ଭାରତବର୍ଷର ଜନସାଧାରଣଙ୍କ ପାଇଁ ଇଏ ଏକ ଗୌରବ ଏବଂ ଖୁସିର କଥା। ଖାଲି ଦଳିତ କହିଲେ ହେବ ନାହିଁ ଏବଂ ରାମନାଥ କୋବିନ୍ଦ ଏମିତି ଏକ ବ୍ୟକ୍ତିତ୍ୱ ଯାହାଙ୍କର ଆଇନ ଭିତରେ ଯେତିକି ଦକ୍ଷତା ଅଛି ଏବଂ ସାମାଜିକ ଚାଲିଚଳନ ଏବଂ ପଲ୍ଲୀରେ ରହୁଥିବା ଜନସାଧାରଣଙ୍କର ଦୈନନ୍ଦିନ ଜୀବନ ଉପରେ ମଧ୍ୟ ସେତିକି ଅଭିଜ୍ଞତା ଅଛି ଏବଂ ସୁଶାସନ ଉପରେ ମଧ୍ୟ ଅଭିଜ୍ଞତା ଅଛି। ବିହାରର ରାଜ୍ୟପାଳ ସମୟରେ ସେ ମଧ୍ୟ ରେକର୍ଡ ସୃଷ୍ଟି କରିଛନ୍ତି, ଯିଏକି ବିହାରର ମୁଖ୍ୟମନ୍ତ୍ରୀ ନିଜେ ତାକୁ ପ୍ରଶଂସା କରିଛନ୍ତି। ଇଏ ନିଶ୍ଚିତ ରୂପେ ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ, ସବକା ସାଥ ସବକା ବିକାଶ, ଏବଂ ଦଳିତ ବର୍ଗମାନଙ୍କ ପାଇଁ ଇଏ ଏକ ସମ୍ମାନର କଥା। ତେଣୁ ଏ ନିଷ୍ପତ୍ତିকে ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ ତରଫରୁ, ଏସସି ମୋର୍ଚ୍ଚା ତରଫରୁ, ଓଡ଼ିଶା ଜନସାଧାରଣଙ୍କ ତରଫରୁ ଆମେ ପ୍ରଶଂସା କରୁଛୁ, ସ୍ୱାଗତ କରୁଛୁ।